ଆସିଗଲ, ବହୁତ ବଢ଼ିଆ। ପଢ଼ବ ତ? ପଢ଼ୁଁ ତେନେ, ଠିକ୍ ଅଛେ। ଦେଖମା କିଏ ଲାଷ୍ଟ ଯାଏ ଦେଖିପାରୁଛେ ଭିଡ଼ିଓକେ। ବାୟୋଲୋଜି କ୍ଲାସ୍ରେ ବସବାରଟା ସହଜ ହେ, କିନ୍ତୁ ମ୍ୟାଥ୍ କ୍ଲାସ୍ରେ ବସି ପାରବ ତ? ଦେଖମା, ବସିକିରି ଦେଖାଅ ଲାଷ୍ଟ ଯାଏ। ହେଲେ କାନ ମାନବି ଯେ ତମେ ମୋର୍ ସୁନାମନା ଛୁଆମାନେ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଇଁ ଯେନ୍ କହିଥିଲି HCF ଆଉ LCMର ଯେନ୍ ଆମର ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କର୍ମା, ସେଥିରେ ଇଂଲିଶ କ୍ୱେଶ୍ଚିନ୍ ମାନେ ମୁଇଁ ପ୍ରିଣ୍ଟ ଆଉଟ୍ ବାହାର କରିଛେଁ। ତ ସେଟା ଠକିନି, ମୁଇଁ ବାହାର କରିଛେଁ ଆକ୍ଚୁଆଲି, ହେଲା। ଦେଖ, ଇଟା ଅଛେ ଚାରିଟା ନମ୍ବର, ଆଦେ ଇନେ ଫେର୍ ଅଛେ 5, 6, 7, ଏନେ ଅଛେ 8, 9, 10। ତ ଇ 10ଟା ନମ୍ବର ଆଏଜ୍ ଆମେ ସଲ୍ଭ କର୍ମା। ଦେଖ, ଯିଏ ପଢ଼ବାର୍ ମୁଡ଼୍ ଥି ଅଛେ ସେ ରହେବ ଭିଡ଼ିଓରେ, ଆଉ ଯିଏ ପଢ଼ବାର୍ ମୁଡ଼୍ ଥି ନିନ ସେମାନେ ବି ରହେବେ ବୋଲିକିରି ଆଶା ମୋର୍ ଅଛେ, ହେଲା। ତ ଆମେ ଯିମା କ୍ୱେଶ୍ଚିନ୍ ନମ୍ବର 1କେ। କହିଛେ, the LCM of two numbers is 180 and their HCF is 12. If one number is 36, find the other number. ଦିଶୁଛେ ତ? ଠିକ୍। ଇ ଯେନ୍ ଅଛେ ଆମର୍ ପ୍ରଶ୍ନଟା, ସେ ପ୍ରଶ୍ନରେ କହିଛେ ଯେ ଦୁଇଟା ନମ୍ବରର LCM ହଉଛେ 180 ଆଉ HCF ହଉଛେ 12। ସେ ଦୁଇଟା ନମ୍ବର ଭିତରେ ଗୁଟେ ନମ୍ବର ହଉଛେ 36 ବେଲେ ଆଉ ଗୁଟେଟା କେତେ? କାଣା କାଣା ଦେଇଛେ ପହିଲେ ଦେଖ। LCM ଦେଇ ଦେଇଛେ, LCM ଦେଇଛେ କେତେ? 180, ହେଲା। HCF ଦେଇଛେ କେତେ? 12। ମନେକର ସେ ଦୁଇଟା ନମ୍ବର ଭିତରେ ଗୁଟେଟା X ଆଉ ଗୁଟେଟା Y ଏ। ଗୁଟେ ଦେଇଛେ ହେଲେ ଗୁଟେ ନି ଦେଇ, ନି କେଁ? ବୋଲେ Y ବାହାର କରବାର୍ ଲାଗି ପଡ଼ବା ଆମକେ। ବୋଲେ X ଦେଇ ଦେଇଛେ ଏନ୍ତାଥି, X କେତେ? X ଦେଇଛେ 36, ବୋଲେ Y କେତେ ବାହାର କର କହିଛେ। ଆମେ ରିଲେସନ୍ ଜାନିଛୁଁ ଯେ X into Y equals to LCM into HCF. ଇ ରିଲେସନ୍ଟା ମୁଇଁ ପ୍ରିଭିୟସ୍ ଭିଡ଼ିଓରେ ଭଲ୍ ଭାବରେ ବୁଝେଇଛେଁ, ତମେମାନେ ସେ ଭିଡ଼ିଓକେ ଭିଜିଟ୍ କର, ଦେଖ, ହେଲା। ତମେମାନେ ଇ ଭିଡ଼ିଓକେ ଟିକେ ବାଗିର୍ ପଜ୍ କରିକିରି ଆଉ ଗୁଟେ ଭିଡ଼ିଓ ନେକେ ଯାଇକିରି ସେଟାକେ ପହିଲେ ଦେଖ, ତାରପରେ ଏଟାକେ ଦେଖମା, ହେଲା। ମୁଇଁ ଇନେ ଅଛେ ନ, କାହିଁ ନି ଯିବା, ଠିକ୍ ଅଛେ। ତ ଏଟାକେ ମୁଇଁ ସଲ୍ଭ କରୁଛେଁ, ଦେଖ। X କେତେ? X ହଉଛେ 12, ସରି, X ହଉଛେ 36 ଇଣ୍ଟୁ Y ଦେଇନି, Y ଲେଖିଦଉଁ। LCM କେତେ ଦେଇଛେ? 180 ଇଣ୍ଟୁ HCF କେତେ ଦେଇ ଦେଇଛେ? HCF ଅଛେ 12। କର, Y equals to Y ନୁ 36କେ ବାହାର କର୍ମା, ମାନେ ଇ ଜାଗାନେ ଗୁଣନ ହେଇକିରି ଅଛେ, ଇ ଜାଗାନେକେ ଆନଲେ ସେଟା ହରଣ ହେଇଯିବା, 180 ଇଣ୍ଟୁ 12 ବାଇ 36। କର, 12 ଏକେ 12, 12 ତିରି 36, 3 ଥି କଟଲେ 3 ଛଅ 18, 3 ଶୂନ 0, କେତେ ହେଲା? 60। The other number is 60 ବୋଲିକିରି କହିପାରମା ଆମେ। ବୁଝିହେଲା? ତ ଆମେ ଯିମା କ୍ୱେଶ୍ଚିନ୍ ନମ୍ବର 2କେ। କହିଛେ, find the greatest number that divides 306 and 657, leaving remainders 9 in each case. ସେ କହେଲା ଯେ ଗୁଟେ ଏନ୍ତା ଗ୍ରେଟେଷ୍ଟ ନମ୍ବରଟେ ବାହାର କର, ହେଲା, ଗୁଟେ ଗ୍ରେଟେଷ୍ଟ ନମ୍ବର, ଗ୍ରେଟେଷ୍ଟ ନମ୍ବର ମାନେ ଗୁଟେ ସବୁନୁ ବଡ଼ ନମ୍ବରଟେ, ହେଲା। ସବୁନୁ ବଡ଼ ବୋଇଲେ ତମେମାନେ ବୁଝିପାରୁଥିବ, ଲସାଗୁ ଗସାଗୁ ଦେଖିଥିବ ମୋର୍ ଭିଡ଼ିଓ, ସବୁଠାନୁ ବଡ଼ କାହାକେ କହେସନ୍, ହେଲା। ତ ଗ୍ରେଟେଷ୍ଟ ନମ୍ବର ଗୁଟେ ବାହାର କର, ଯେନ୍ଟା କି ଇମାନଙ୍କର ସାଙ୍ଗେ ଡିଭାଇଡ଼ କରଲେ ଦୁହି ଥିକେ 9ଟା ରିମାଇଣ୍ଡର ରହିଯାଉଥିବା। ରିମାଇଣ୍ଡର ବୋଇଲେ କାଣେ? ଭାଗଶେଷ ରହିଯାଉଥିବା। ହରଣ କରଲେ ତଲେ ଯେନ୍ଟା ରହିସି ସେଟାକେ ଭାଗଶେଷ କୁହାଯିସି। ତ ସେ ଗ୍ରେଟେଷ୍ଟ ନମ୍ବରଟା କେତେ, ସେ ବଡ଼ ନମ୍ବରଟା କେତେ, ତ ସେ ନମ୍ବରଟା କେତେ, ଯେନ୍ ନମ୍ବରଟାକେ ଆମେ ଏତ୍କି ଏତ୍କି ଥି ହରଣ କର୍ମା ବୋଲେ ଏତ୍କି ରହିଯିବା ଦୁହି ଥି, ହେଲା। ତ ଇଟା ବାହାର କରବାର୍ ଲାଗି ହେଲେ ଆମକେ କାଣା କରବାର୍ ଲାଗି ପଡ଼ବା? କ୍ୱେଶ୍ଚିନ୍କେ ଭଲ୍ ଭାବରେ ବୁଝିକେ ଲାଗ୍ବା। କ୍ୱେଶ୍ଚିନ୍ କାଣା କହିଛେ? ଗ୍ରେଟେଷ୍ଟ ନମ୍ବର, ଗ୍ରେଟେଷ୍ଟ ସବୁନୁ ବଡ଼, ସବୁନୁ ବଡ଼ଟା କାଏଁ କହେସନ୍? ଗରିଷ୍ଠ। ଗରିଷ୍ଠ କେନେ ଥିସି? ଗସାଗୁ ଜାଗାନେ ଥିସି। ବୁଝିହେଲା ତ? ତ ଏଇ ଜାଗାନେ ଆମକେ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ବାହାର କରିକେ ଲାଗ୍ବା। କାହାରନୁ ବାହାର କରିକେ ଲାଗ୍ବା? ଦେଖ, ରିମାଇଣ୍ଡର ରହିଯାଉଛେ 9, ଅଗଲି ଯାଉଛେ, ଯେନ୍ଟା ଅଗଲି ଯାଉଛେ ସେଟାକେ ଯଦି ଆମେ କାଟିଦେମା ବେଲେ ଯେନ୍ଟା ପୁରା ଭାବରେ ଛିଡ଼ି ଯାଉଛେ ସେଟା ଆମେ ପାଇଯିମା। ନି ବୁଝଲ କେଁ? ଦେଖ, ବୁଝେଇ ଦଉଛେଁ। ମନେକର ଆମର ପାଖେ 21 ଅଛେ, ଏନ୍ତା କେନ୍ ସଂଖ୍ୟା ଥି ତାକେ ହରଣ କର୍ମା ଯେ 1 ରହିଯାଉଥିବା? ଗୁଟେ ପ୍ରଶ୍ନଟେ ଦେଲା, ଗୁଟେ 21 ଅଛେ, 1 ରହିଯାଉଥିବା, ସେ ନମ୍ବରଟା କେନ୍ ସଂଖ୍ୟା ଥି ଆମେ ହରଣ କର୍ମା ଯେ 1 ରହିଯାଉଥିବା? ମନେକର ସେ ସଂଖ୍ୟାଟା 5। ତ ସେ 5 ବାହାରିଗଲା, ଠିକ୍ ଅଛେ, 5 ବାହାରିଲା, କେନ୍ତା ଗୁଟେ କର୍ଲା ଯେ ସେଟା 5 ବାହାରିଗଲା, ସେଟା ଆମକେ ନି ଯାଉ, ସେଟା ଆମେ ନି ଯାଉଁ, ହେଲା। କିନ୍ତୁ 5 କେନ୍ତା ବାହାରିଲା ସେଟା ଆମେ ନି ଯାଉଁ। 5 ଦ୍ୱାରା ଏଟାକେ ହରଣ କଲା ବେଲେ 1 ରହିଯାଉଛେ ବେଲେ କେତେ ହେଇଥିବା? 5 ଚଉ 20 ହେଇଥିବା, 5 ଚଉ 20 ଆଉ 1 ରହିଯାଇଥିବା।
ବେଲେ ଇ 1ଟାକେ ଯଦି ଆମେ ଇତାକେ ବିୟୋଗ କରିଦେଇଥିତା ବେଲେ କେତେ ରହିଥିତା? 20। ଇ 20 ନମ୍ବରଟା କାଣା 5 ଦ୍ୱାରା ପୁରା ଡିଭିଜିବୁଲ୍ ଆଏ କି ନୁହେଁ? ଆଏ, ପୁରା ଭାବରେ ଛିଡ଼ବା, 5 ଚଉ 20 ହେବା। ତ ଇ ଜାଗାନେ ବି ହେନ୍ତା ଯେ 306 ନୁ 9 କାଟିଦିଅ, 306 ନୁ 9 କାଟିଦିଅ, 306 ମାଇନସ୍ 306 ମାଇନସ୍ 9 କେତେ ହେବା? ଏଇଟା ହେବା 297। ଇତାନୁ ବି କାଟିଦିଅ, 657 ମାଇନସ୍ 9 କେତେ ହେବା? ଏଇଟା ହେବା 648। ଠିକ୍ ଅଛେ। ଇ ଯେନ୍ ଦୁଇଟା ନମ୍ବର ପାଇଲା ଆମେ, ସେ ଦୁଇଟା ନମ୍ବରର ଆମେ ଏଖେନ୍ ଗସାଗୁ ବାହାର କର୍ମା। ହେଲା, ଆମେ ବାହାର କରୁଁ, କେନ୍ତା ବାହାର କରସୁଁ? 297 ଆଉ 648 ଦୁଇଟା କେନ୍ଥି ଛିଡ଼ବା, କେନ୍ଥି ଛିଡ଼ବା? ଦେଖୁଁ ତ, ଦେଖୁଁ ତ, ଇ ଜାଗାନେ ତ ଏକକ ଘରେ 8 ଅଛେ, ଇନେ 7 ଅଛେ, 2 ଥି ନି ଛିଡ଼େ। ଡିଭିଜିବିଲିଟି ରୁଲ୍ ଯିଏ ପଢ଼ିଛେ, ଯିଏ ମୋର୍ ଭିଡ଼ିଓ ଦେଖିଛେ, ସେ ହିଁ ଇଟାକେ କରିପାରବା। ଇମାନକେ ସବକେ ମିଶେଇ ଦେଖୁଁ କାଣା ହଉଛେ ଯେ। ଦେଖ, 9, 2, 9 ଆଉ 7କେ ମିଶାଅ, 9 7 16, 16 ଆଉ 2 18 ହଉଛେ, ଇନେ ବି 18 ହଉଛେ। ଇନେ କେତେ ହଉଛେ? 8 4 12, 6 18, ହଁ ହଉଛେ। 18 18 ହଉଛେ ମାନେ କେନ୍ଥି ଛିଡ଼ବା? ଆଇଦର 9 ଥି ବି ଛିଡ଼ିପାରେ, 3 ଥି ବି ଛିଡ଼ିପାରେ। କାହିଁକି 18ଟା 3 ଥି ବି ଛିଡ଼ସି ଆଉ 9 ଥି ବି ଛିଡ଼ସି, ସେଥିଲାଗି ଦୁଇଟା ସଂଖ୍ୟାଟା ଛିଡ଼ିଯିବା। ତ ଆମେ କେନ୍ଥି ନେମା? 9 ଥି ନଉ। 9 ଥି ନେଲେ କେତେ ଯିବା? 9 ତିରି 27, 9 ତିରି 27, ଏନେ 2 ରହିଯିବା, 7 ରହେବା, 2 ଆଉ 7 27, ଫେର୍ ଘାଏ 9 ତିରି 27। 9 ଥି ତାକେ କଟାମା ବେଲେ କେତେ ହେବା? 9 ସତା 63, 9 ସତା 63, 1 ଅଗଲି ଗଲା, 8 ରହେଲା 18, 9 ଦୁଣେ 18। ଏଖେନ୍ କେନ୍ଥି ଛିଡ଼ବା ଦେଖ, 7 2 9 ହଉଛେ, 3 3 6 ହଉଛେ, ମାନେ ଇଟା 9ଟା ବି 3 ଥି ଛିଡ଼ସି, ଆଉ ଇଟା 3 3 ଅଛେ, ମାନେ ସେଟା 3 ଥି ଛିଡ଼ବା, 3 3 6 ହେସି। ହେଲା, 3 ଥି ଛିଡ଼ାଅ। 3 ଥି ଛିଡ଼ାଲା ବେଲେ କେତେ ହେବା? 3 1 3, 3 1 3, ଇଟା 24 ତିରି 72 ହେସି ନା, 24। ଆଉ ଯିବା କେଁ? ନି ଯାଏ, ଆଉ ନି ଯାଏ। ବେଲେ କେତେ ରହେଲା? 9 ଆଉ 3, 9 ଗୁଣନ 3। ଆଚ୍ଛା, ଆମକେ ଗସାଗୁ ବାହାର କରବାର ଅଛେ, ହେଲା, HCF, HCF ବାହାର କରବାର ଅଛେ ବୋଲିକିରି ମୁଇଁ ଇ ଡେଭ୍ରି ଆର୍ଡର ବା ଲେଫ୍ଟ ଆର୍ଡର ମୁଇଁ ଖାଲି ଦୁଇଟା ନମ୍ବରକେ କରିଛେଁ। ବେଲେ 9 ଇଣ୍ଟୁ 3 ଯେ କେତେ ହେବା? 27। ବେଲେ ଇ ଯେନ୍ 27 ଅଛେ, ସେ ହାଇଏଷ୍ଟ ନମ୍ବରଟା 27 ହେ, ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ଗ୍ରେଟେଷ୍ଟ ନମ୍ବରଟା କିଏ ବୋଲିକିରି କହିଥିଲା, ଆମେ 27 ବାହାର କଲା। ଏଖେନ୍ ତମେ ପରୀକ୍ଷା କରବ ଆଉ କମେଣ୍ଟ କରବ ଯଦି ଇଟା ହଉଛେ କି ନି ହେବାର୍। କାଣା ହଉଛେ କି ନି ହେବାର୍ ଯେ 306 ସଙ୍ଗେ ଯଦି ଆମେ 27 ହରଣ କର୍ମା ବେଲେ କାଣା ସେ ଜାଗାନେ 9 ରହିଯିବା କେଁ? ଇ 306 ଜାଗାନେ ତୁମେ 657 ବି କରିକିରି ଦେଖାବ, ଆକ୍ଚୁଆଲି 9 ରହୁଛେ କି ନି ରହେବାର୍ କି ଆମେ ଭୁଲ ବାହାର କଲା ଯେ ଦେଖାବ। ଠିକ୍ ଅଛେ। ତାରପରେ ଆମେ ଯିମା କ୍ୱେଶ୍ଚିନ୍ ନମ୍ବର 3। କହିଛେ, the HCF of two numbers is 16 and their difference is 48. If one number is 80, find the other one. ସେ କହିଛେ ଯେ ଦୁଇଟା ନମ୍ବରର HCF ହଉଛେ 16। ଆମେ ଲେଖିଦଉଁ, HCF ହଉଛେ 16 ବା 16। Their difference is 48. ଆମର ଯେନ୍ ସଂଖ୍ୟା ଦୁଇଟା ଥିବା, ମନେକର ଗୁଟେ ସଂଖ୍ୟାଟା x ଏ, ଗୁଟେ ସଂଖ୍ୟାଟା x ଏ, x ଦେଇ ଦେଇଛେ ମନେକର, if one number is 80, ଗୁଟେ ନମ୍ବରଟା ଦେଇ ଦେଇଛେ 80, ଆଉ ଗୁଟେ ନମ୍ବରଟା କେତେ ଏ? ଆଉ ଗୁଟେ ନମ୍ବରଟା କେତେ ଏ? ଗୁଟେ ନମ୍ବରଟା ଯଦି 80 ଏ, ଆଉ ଗୁଟେ ନମ୍ବରଟା କେତେ ଏ କେନ୍ତା ଜାନମା? ଡିଫରେନ୍ସ is 48 ବୋଲିଛେ। ଦେଖ, ଦୁଇଟା ନମ୍ବର ଭିତରେ ହେଲା, ଦୁଇଟା ନମ୍ବର, ଇନେ ଟୁ ନମ୍ବର୍ସର HCFଟା 16 ହେ, କିନ୍ତୁ ଟୁ ନମ୍ବର୍ସର ଡିଫରେନ୍ସଟା ହଉଛେ 48। ବୋଲେ ସେ 48 ଡିଫରେନ୍ସ ଥିବା ଆଉ ଗୁଟେ ନମ୍ବରଟା କେତେ ହେଇଥିବା? 48ଟା ଡିଫରେନ୍ସ ହେ, ମାନେ ଇତାନୁ ଗୁଟେ ବଡ଼ ସଂଖ୍ୟାଟେ ଅଛି। ହେଲା, ବଡ଼ ସଂଖ୍ୟାଟେ ଅଛେ ମାନେ ଇତାର ସଙ୍ଗେ 48କେ ମିଶେଇ ଦେମା, ସେ ସଂଖ୍ୟାଟାନୁ ଫେର୍ ଇତାକେ କାଟଲେ 48 ବାହାରବା କି ନି ବାହାରେ? ଏକାଟେ। ତମେ ଏଖେନ୍ 5 ସଙ୍ଗେ 2 ମିଶାଅ, 7 ହେବା। 7 ନୁ ଫେର୍ 5 କାଟଲେ କାଣା 2 ନି ହୁଏ କେଁ? ହେବା। କିମ୍ବା 7 ନୁ 2 କାଟଲେ କାଣା 5 ନି ହୁଏ କେଁ? ହେବା। ହେଇ ବାଗିରେ ଯେ ଆଉ ଗୁଟେ ସଂଖ୍ୟାଟା ହେବା, yଟା ହେବା x plus 80, sorry, x plus 48। କାଣା ହେବା? 80 plus 48 equals to 128। ବେଲେ ଆଉ ଗୁଟେ ନମ୍ବରଟା, ଫାଇଣ୍ଡ the other ୱାନ୍ଟା 128 ବାହାରଲା। ବେଲେ ଇ ଜାଗାନେ ଯେନ୍ HCF ଦେଇଥାଏ, ସେ HCFର କିଛି କାମ ଆସଲା? ନି ଆସି। ଆଉ ଗୁଟେ ନମ୍ବରଟା ବାହାର କର କହିଛେ ଖାଲି ଆମକେ। ହେଲା, ଯଦି ଇ ଜାଗାନେ ଆଉ ଗୁଟେ କ୍ୱେଶ୍ଚିନ୍ ପଚରେଇଥିତା ଯେ ଇନେ LCMଟା କେତେ ଛୁଆମାନେ କହ ବୋଲିଥିତା, ବେଲେ LCM ଇ ଜାଗାନେ ବାହାର କର୍ମା। ଦୁଇଟା ନମ୍ବର ଦେଇ ଦେଇଛେ। ଦେଖ, LCMଟା ବାହାର କରବା ଲାଗି ହେଲେ ତାର ସୂତ୍ର ମୁଇଁ ଟିକେ ଡିଭାଇଡ୍ କରିକିରି ଆନିକିରି ସେଟା ବତଉଛେଁ। ଦେଖ, ଦୁଇଟା ନମ୍ବରର ସୂତ୍ର, ଦୁଇଟା ନମ୍ବରର ଗୁଣଫଳ by the product of the two number by HCF କର୍ମା ଆମେ।
ଆଏ କି ନୁହେଁ? ବେଲେ ଆମେ କର୍ମା, LCMଟା କେତେ ବାହାରବା? LCM ଦୁଇଟା ନମ୍ବର ବେଲେ କେ କେ ବାହାରଲେ କି ଗୁଟେଟା 18, ସରି, ଗୁଟେଟା 80 ଆଉ ଗୁଟେଟା ହଉଛେ 28। 80 ଇଣ୍ଟୁ 20, 128 ହେଲା, 128 ବାଇ HCF କେତେ? 16। ଏଖେନ୍ ଆମେ ବିୟୋଗ କର୍ମା। 16, 16 ଏକେ 16, 16 ପଞ୍ଚେ 80, 128 ଗୁଣନ 5 ବାହାରଲା। କର, 5 ଅଷ୍ଟା 40, 0 ହାତେ ରଖଲା 4, 5 ଦୁଣେ 10, 10 4 14, 4 ହାତେ ରଖଲା 1, 5 ଏକେ 5 4, 5 ଏକେ 5, 1 6, 640। ବେଲେ LCMଟା 640। ନା ଯଦି ପଚରେଇଥିତା, ସେ ଆମକେ ପଚରେଇଛେ ଯେ ଆଉ ଗୁଟେ ନମ୍ବରଟା କେତେ, ବା ସେ ଆମକେ ପଚରେଇଛେ ଯେ ଆଉ ଗୁଟେ ନମ୍ବରଟା କେତେ। ଇ ଜାଗାନେ HCFର କିଛି ଦରକାର ହେଲା କେଁ? ନି ହେଇ, ସେ ତମକେ ଗିନ୍ଦ୍ରାବାର ଲାଗି ଖାଲି ଦେଇଥାଏ। ତମେମାନେ କେନ୍ତା କରି କନଫ୍ୟୁଜ୍ ହୁଅ ଆଉ ସେଥିରେ ଇଏ ହେଇଯାଅ ବୋଲିକରି। ତ ଏନ୍ତା ବି ଟ୍ରିକ୍ କ୍ୱେଶ୍ଚିନ୍ ମାନେ ଦେସି, ସେଟା ଟିକେ ଦେଖିକିରି ଥିବ। ତ ଆମେ ଯିମା କ୍ୱେଶ୍ଚିନ୍ ନମ୍ବର 4କେ। ସେ କହିଛେ, find the LCM and HCF of 18, 24 and 30। ମାନେ ସେ କହିଛେ ଯେ LCM ଆଉ HCF କାହାର କାହାର ବାହାର କର, 18, 24 ଆଉ 30ର। କେନ୍ତା କର୍ମା? ତିନିଟା ନମ୍ବର ଦେଇଛେ, ସେ ତିନିଟା ନମ୍ବରର ଭିଡ଼ିଓ ମୁଇଁ ବନେଇ ଦେଇଛେ, ଦେଖବ। 18, 24 ଆଉ 30ର ଆମେ ମାନେ କାଁ କର୍ମା? LCM ଆଉ HCF ବାହାର କର୍ମା। ବେଲେ ଆମେ କେନ୍ତା କରସୁଁ? 18, 24 ଆଉ 30 ଛିଡ଼ାମା ଏକେନ୍। କେନ୍ଥି ଯିବା? ତିନ୍ଥି ଯିବା। 318 କେନ୍ଥି ଯିବା ଯେ କେନ୍ତା ଜାନି ପକଉଛେଁ? ଡିଭିଜିବିଲିଟି ରୁଲ୍ ଜାନିଛେ ରେ ବୁଆ ମାନେ ମୁଇଁ। ହେଲା, ବେଲେ କର, 318, 3 3 3 ଅଷ୍ଟା 24, 3 ଦଶା 30। କେନ୍ଥି ଯିବା? ଦୁଇଥି ଯିବା। 2 3 6, 2 ଚଉ 8, 2 ପଞ୍ଚେ 10, ଆଉ ନି ଯାଏ। LCM କେତେ ହେବା? LCM 3 into 2 into 3 into 4 into 5। କର, 3 ଦୁଣେ 6, 6 ତିରି 18, 18 ପଞ୍ଚେ 90, 90 ଚଉ 360। ହେଲା। HCF କେତେ ବାହାରବା? HCF ଆମେ ଏଇ ଦୁଇଟାକେ ଲେଖମା, ହେଲା, 3 ଇଣ୍ଟୁ 2 କେତେ ହେବା? 6। ଆମେ ବାହାର କରି ପକାଲା, LCM ବାହାରଲା 360 ଆଉ HCF ବାହାରଲା 6। ଏଟା ସହଜିଆ କ୍ୱେଶ୍ଚିନ୍ଟା ଥିଲା, ଠିକ୍ ଅଛେ। ତ ଆମେ ଯିମା କ୍ୱେଶ୍ଚିନ୍ ନମ୍ବର 5କେ, ହେଲା। କ୍ୱେଶ୍ଚିନ୍ ନମ୍ବର 5 କହିଛେ, two numbers are in the ratio 5:7 and their HCF is 9. Find the numbers. ଦୁଇଟା ଏନ୍ତା ନମ୍ବର ଯାହାର କି ରେସିଓଟା ହଉଛେ 5:7, ଯେନ୍ ଦୁଇଟାର ରେସିଓଟା ହଉଛେ 5:7, ଆଉ ସେ 5:7 ଯେନ୍ ରେସିଓଟା ଅଛେ, ସେ ରେସିଓ ନୁ ଆମେ କାଣା ବାହାର କର୍ମା? ନମ୍ବର ଦୁଇଟାକେ ବାହାର କର୍ମା। ରେସିଓ ବୁଝବାର୍ ଲାଗି ରେସିଓଟା କାଣା ଆକ୍ଚୁଆଲି, ରେସିଓ କେନ୍ତା ହେଇକିରି ଥିସି, ରେସିଓ ଯଦି ଦେଇଥିବା କ୍ୱେଶ୍ଚିନ୍ରେ ସେଟାକେ କେନ୍ତା ସଲ୍ଭ କରସନ୍, ସେଟା ମୁଇଁ ଗୁଟେ ଭିଡ଼ିଓରେ ବନାବି, ହେଲା। ଇ ଜାଗାନେ ଆସିଛେ କ୍ୱେଶ୍ଚିନ୍ଟା ବୋଲିକିରି ମୁଇଁ ବତେଇ ଦଉଛେଁ। ଦେଖ ଯେ 5:7 ଯେନ୍ ଦେଇଛେ, ସେଟା ଆକ୍ଚୁଆଲି ରେସିଓ ଆଏ। ରେସିଓ ଆଏ ମାନେ କାଣା? ସେଟା ଗୁଟେ ଭଗ୍ନ ସଂଖ୍ୟାର ରୂପ ଆଏ। ଭଗ୍ନ ସଂଖ୍ୟାଟା କେନ୍ ହିସାବରେ ଅଛେ? ଲଘିଷ୍ଠ ଆକାରରେ ଅଛେ। ଲଘିଷ୍ଠ ଆକାରରେ କେତେବେଲେ ହେସି? କିଛି ଗୁଟେ ସଂଖ୍ୟା ଥି କଟିକିରି ଥିସି, ଛିଡ଼ିଥିବା। ବଡ଼ ବଡ଼ ସଂଖ୍ୟା ଦୁଇଟା ଥିବେ, ସେ ଦୁଇଟା ସଂଖ୍ୟା କିଛି ଗୁଟେ ସଂଖ୍ୟା ଥି ଛିଡ଼ିଥିବେ ନା, କଟିଥିବେ। ସେ କଟିଥିବାର ସଂଖ୍ୟାଟାକେ ମନେ କର ମୁଇଁ କହିଲି x। ବେଲେ କଟିଥିବେ ମାନେ କାଣା? ହରଣ ହେଇଥିବେ। ବେଲେ ଇମାନଙ୍କର ସଙ୍ଗେ ଗୁଣନ କଲେ ସେ ନମ୍ବରଟା ବାହାରବା କି ନି ବାହାରେ? ବାହାରବା। ବେଲେ ଗୁଟେ ନମ୍ବରଟା 5x ଆଉ ଗୁଟେ ନମ୍ବରଟା 7x ମନେ କର। ହେଲା, ଗସାଗୁର ମିନିଂ ଜାନିଛ କି ନି? HCF ଯେନ୍ ଦେଇଛେ, HCFଟା ଗସାଗୁ ହେ ନା? ଗସାଗୁର ମିନିଂ ହଉଛେ ଇଟା, ଦୁଇଟା ନମ୍ବରକେ ଲଘିଷ୍ଠ କରାସି ସେ। ଗସାଗୁର ମିନିଂ ହଉଛେ ଯେ ଗସାଗୁ କାଏଁ କରସି, ଦୁଇଟା ନମ୍ବରକେ ଏନ୍ତା ଭାବରେ ଗୁଣନ କରିକି ରଖିଥିସି, ସେ ନମ୍ବରଟା ଯଦି ଆମେ କାଟମା, ସେଟାକେ ଲଘିଷ୍ଠ ଆକାରରେ ଆମେ ରେସିଓରେ ପ୍ରକାଶ କରିପାରମା। ବେଲେ ଆମେ କାଣା କହିପାରମା ଯେ ଇ ଯେନ୍ 9 ନମ୍ବରଟା ଅଛେ, HCF ଯେନ୍ ଅଛେ 9, ସେ HCFଟା ଆକ୍ଚୁଆଲି ଦୁହି ସଂଖ୍ୟା ଥି ଛିଡ଼ୁଛେ, ସେ କହିଛେ। ବୁଝିପାରଲ? ନି ବୁଝଲ? HCF 9 ଏ, ଇଟା ହଉଛେ 5 ଆଉ 7, ରେସିଓଟା 5 ଆଉ 7। ରେସିଓ କେତେବେଲେ ହେଲା? ଯେତେବେଲେ ଗୁଟେ ସଂଖ୍ୟା ଥି ଛିଡ଼ିଛେ। କେନ୍ ସଂଖ୍ୟା ଥି ଛିଡ଼ବା? ଦୁହିନେ ସମାନ ଥିବା ସଂଖ୍ୟା ଥି ଛିଡ଼ବା। ଦୁହିନେ ସମାନ କେତେବେଲେ ରହେସି? ଗସାଗୁ ଥି ରହେସି। ଗସାଗୁଟା ଦେଇଛେ କେତେ? 9। ବେଲେ ଗସାଗୁ ଯଦି 9 ଏ, ବେଲେ ଇ ସଂଖ୍ୟା ମାନେ କେତେ ହେଇଥିବା? X ହେଇଥିବା। ସରି, ଇ ସଂଖ୍ୟା ମାନେ କେତେ ହେଇଥିବା? 9ର ମଲ୍ଟିପ୍ଲାଏ ହେଇଥିବା। ବେଲେ ଆମେ କର୍ମା 5x, 5 into 9, ଆଉ ଗୁଟେଟା ହେବା 7 ଇଣ୍ଟୁ 9। ଗୁଟେଟା ହେଲା ମନେକର 5 ଇଣ୍ଟୁ 9 ଯେ କେତେ ହେବା? 9 ପଞ୍ଚେ 45, ଆଉ ଏଟା ହଉଛେ 63। ସରଲା। ଫାଇଣ୍ଡ ଦ ନମ୍ବର୍ସ କହିଥିଲା, ଦୁଇଟା ନମ୍ବର ଆମେ ବାହାର କରିଦେଲା, 63 ଆଉ 45। ଇନେ କିଛି ଅଲଗା ସୂତ୍ର ବସେନି। ଯଦି ତମକେ ଗସାଗୁ ଦେଇଛେ ଆଉ ରେସିଓ ଦେଇଛେ, ଗୁଣନ କରିଦେବ, ସରଲା। ଠିକ୍ ଅଛେ, ଅଲଗା କିଛି ଡାଉଟ୍ କରବନି, କେନ୍ତା ହେବାରେ ବୁଆ, କେନ୍ତା ହେବାରେ ବୁଆ ବୋଲିକିରି କହେବନି, ଏନ୍ତା ହିଁ ହେବା।
କ୍ୱେଶ୍ଚିନ୍ ନମ୍ବର 6 କହିଛେ, the product of two numbers is 2028 and their HCF is 13, find the LCM. ହେଲା, ବହୁତ ସହଜିଆ ପ୍ରଶ୍ନ ଏ। ରିଲେସନ୍ ଲେଖ। ରିଲେସନ୍ କାଣା ଯେ ଦୁଇଟା ନମ୍ବରର, ଇନେ ଗୁଟେ ନମ୍ବର, ଇନେ ଗୁଟେ ନମ୍ବର, ଦୁଇ ନମ୍ବରର ପ୍ରଡକ୍ଟ ମାନେ ଗୁଣନ ସମାନ କାଣା ହେସି କି? LCM into HCF ଆମେ ଜାଣିଛୁ। ବେଲେ ଇ ଦୁହି ନମ୍ବରର ଗୁଣଫଳ ଦେଇ ଦେଇଛେ, ଏଟାକେ ଲେଖିଦିଅ 2028। କାଣା ଦେଇ ଦେଇଛେ? ସରି, HCF ଦେଇ ଦେଇଛେ। ବେଲେ LCM ବାହାର କର ବୋଲଛେ। ବେଲେ LCM ଜାଗାନେ ଆମେ LCM ଲେଖିଦଉଁ, HCF ଯେତେ ଦେଇଛେ ସେଟାକେ ଲେଖିଦିଅ, ହେଲା, 2028। ଆମେ ଏଖେନ୍ LCM ବାହାର କର୍ମା ବେଲେ ଇଆଡ଼ର ସବୁଟାକେ ଇଦି ଆନି ପକାଲେ ବି ଚଲବା। LCM into 13 equals to 2028। ଆମେ ଲେଖମା କାଣା? LCM ସଙ୍ଗେ ଏଇଟା ଗୁଣନ ହେଇକିରି ଅଛେ, ସେ ଦିଆଲେ କାଣା ହେବା? ହରଣ। LCM equals to 2028 by 13। ହରଣ କର, ହରଣ କର, ହରଣ କର, ହରଣ କର। 13 ଏକେ 13 ହେଲା, 13 ଏକେ 13, ଇନ ରହିଲା 7, 2, 13 ପଞ୍ଚେ 13 ପଞ୍ଚେ 65, 65, ଇନେ ରହିଲା 156, ଇନେ ରହିଲା ଏତ୍କି। କେନ୍ତା ଗୋଟେ କରିଦେଲି ହୋ, ତମେ ମାନେ ଦେଖବ କେନ୍ତା ହେବା ଯେ, ହେଲା, ଠିକ୍ ଅଛେ ତ? 156 ହେଲା, 156। LCMଟା କେତେ ହେଲା? 156। LCM is equal to 156। ସରଲା। ଯେନେ ଅପସନ୍ ଥିବା ସେନେ ଟିକ୍ ମାରଲେ ସରଲା। ତାରପରେ ଆମେ ଯିମା କ୍ୱେଶ୍ଚିନ୍ ନମ୍ବର 7 କହିଛେ। କ୍ୱେଶ୍ଚିନ୍ ନମ୍ବର 7 କହିଛେ, find the least number which when divided by 12, 18 and 24 leaves remainder 5 in each case. ମାନେ ଗୁଟେ ଏନ୍ତା ନମ୍ବରଟେ ବାହାର କର, ଏନ୍ତା ଗୁଟେ ଛୋଟ ନମ୍ବରଟେ ବାହାର, ଲିଷ୍ଟ ନମ୍ବର କହିଛେ ନା, ବୋଲେ ଏନ୍ତା ଗୁଟେ ଛୋଟ ନମ୍ବରଟେ ବାହାର କର, ଯେନ୍ ନମ୍ବରଟା କି 12, 18 ଆଉ 24 ଥି ହରଣ କର୍ମା ହେଲେ 5 ରହିଯାଉଥିବା, ରିମାଇଣ୍ଡର ରହିଯାଉଥିବା 5। ବୋଲେ ସେ ନମ୍ବରଟା କେତେ ଆମେ ଦେଖମା। କେନ୍ତା କର୍ମା ଆମେ? ଅଛେ ହେଲା, ସେଥି ଟିକ୍ଟେ ଅଛେ। ଯଦି ଇ ପ୍ରକାର କ୍ୱେଶ୍ଚିନ୍ ଦେଇଛେ ଯେ ଲିଷ୍ଟ ନମ୍ବର ବାହାର କର, ଯେନ୍ଟା କି 12, 18 ଆଉ 24 ଥି ହରଣ କରଲେ ଏତ୍କି ରହିଯାଉଥିବା, ଇ ବାଗିର ଯଦି କ୍ୱେଶ୍ଚିନ୍ ଦେଇଛେ ଛୁଆମାନେ, ବେଲେ କେନ୍ତା କରବ? ଟ୍ରିକ୍ଟା ହଉଛେ ସେ ତାର ଯେ ଇ ଯେନ୍ ତିନିଟା ନମ୍ବର ଦେଇଥିବା କିନି, ସେ ତିନିଟା ନମ୍ବର ତୁମେ କାଏଁ କରବ? ଲସାଗୁ ବାହାର କରିଦେବ। କର, କେତେ ଯିବା, କେତେ ଯିବା? 2 ଥି, 212, 2 9 18, ଏଟା ହଉଛେ 12। 3 ଥି ଯିବା, 3 ତିରି, ସରି, 3 ଦୁଣେ 6, 3 ତିରି 9, 3 ଚଉ 12। ଫେର୍ 2 ଥି ଯିବା, 2 ଏକେ 2, 3 ରହେଲା, 2, 2, 2 ଦୁଣେ 4। କେତେ ରହେଲା? 2 ତିରି 6, 6 ଦୁଣେ 12, 12, 12, 12 ତିରି 36, 36 2, 36 ଦୁଣେ 72 ହେଲା। ତ LCM ବାହାରିଲା 72। କାଏଁ କରବ? ଇ ଯେନ୍ LCM ବାହାରିଥିବା କିନି, ସେ LCM ସାଙ୍ଗେ ରିମାଇଣ୍ଡରଟାକେ ମିଶେଇ ଦିଅ, ସରଲା। ବେଲେ 77 ଇଣ୍ଟୁ 5 କେତେ ହେବା? ଓ ସରି, ପ୍ଲସ୍ ନି କେଁ? 77 ପ୍ଲସ୍ 5 କେତେ ହେବା? ଏ ହେ, ଇ ଦୁଇଟା ମିଶିଲେ 77 ହେବା ରେ। 72 plus 5 is equal to 77 ହେଲା। ତମକେ ପଢ଼େଇ ପଢ଼େଇ ମୁଡ୍ ପାଗଲ ହେଇଯିବା ପଛେ ତମେ ନି ବୁଝବାର୍ ନି ରେ। ତାରପରେ ଯିମା ଆମେ କ୍ୱେଶ୍ଚିନ୍ ନମ୍ବର 8 ନେକେ, କାଁ କହିଛେ ଦେଖମା।
ତ ଭାଇମାନେ, ମାଇକ୍ର ଆକ୍ଚୁଆଲି ଚାର୍ଜ ସରିଗଲା, ହେଲା। ତ ଇଟା ମୁଇଁ ବିନା ମାଇକ୍ରେ ବନଉଛେଁ, ଟିକେ ଆଡ଼ଜଷ୍ଟ କରବ, ମୋର୍ ଭଏସଟା ଶୁନବାର୍ ଲାଗି ତରସିବନି, ହେଲା। କଲେ କଲେ ପାଠ ପଢ଼ବ, ଯେନ୍ଟା କହୁଛେଁ ଶୁନଉଥିବାର କଥା ଟିକେ। ଇନେ ଗୋଟେ କ୍ୱେଶ୍ଚିନ୍ଟା କହିଛେ କ୍ୱେଶ୍ଚିନ୍ ନମ୍ବର 8ରେ, find the greatest number that will divide 187, 233 and 325, leaving remainder 7 in each case. ଇ ଲେଖେ କ୍ୱେଶ୍ଚିନ୍ ଆମେ କରିଛୁ। ଇଟା ତମକେ ହୋମୱାର୍କ ଦେଲି ରେ ଛୁଆମାନେ ରେ, କରବ ରେ। ଇଟା ତମକେ ହୋମୱାର୍କ ଦେଲି, ତମେ ମାନେ କରବ ନିଜେ ନିଜେ। କେନ୍ ନମ୍ବର ଲେଖେ ଦେଇଛେ କହ ତ? ଗୋଟେ ନମ୍ବରଟେ ମୁଇଁ କରିଥିଲି, ସେ ନମ୍ବରଟା ହଉଛେ କ୍ୱେଶ୍ଚିନ୍ ନମ୍ବର 2। ଦେଖ, ଏଇ ଜାଗାନେ କରିଥିଲି। କ୍ୱେଶ୍ଚିନ୍ ନମ୍ବର 2ରେ କହିଛେ କି ନି, find the greatest number that will divide ଏତ୍କି ଏତ୍କି, ରିମାଇଣ୍ଡର 9 କହିଥିଲା। ହେଲେ ଏଇଟା ବି ଆଏ କି ନୁହେଁ, ଖାଲି ତିନିଟା ଦେଇଛେ, ସେ ତିନିଟାର ତମେ କାଁ କରବ? ଗସାଗୁ ବାହାର କରବ, ହେଲା। ଗ୍ରେଟେଷ୍ଟ ନମ୍ବର କହିଛେ ମାନେ ଗସାଗୁ ବାହାର କରବ, କିନ୍ତୁ ଇ ମନେ କରନୁ 7 7 କାଟିକିରି, ହେଲା। କ୍ୱେଶ୍ଚିନ୍ ନମ୍ବର 9 କହିଛେ, ଆମେ କ୍ୱେଶ୍ଚିନ୍ ନମ୍ବର 9, ଏଇଟା ତମର ହୋମୱାର୍କ ହେ, ଠିକ୍ ଅଛେ। କ୍ୱେଶ୍ଚିନ୍ ନମ୍ବର 9 କହିଛେ, find the smallest number which is divisible by 8, 12, 15 and 20. Smallest ନମ୍ବରଟା କିଏ ବୋଲିକିରି କହିଛେ। ସ୍ମଲେଷ୍ଟ ନମ୍ବର ମାନେ କାଣା? ସବୁନୁ ସାନ। ସବୁନୁ ସାନ କେନ୍ତି ବାହାରସି? ଲଘିଷ୍ଠ ସାଧାରଣ ଗୁଣିତକ। ସେଟା କାଣେ? LCM ଆଏ କି ନୁହେଁ? ତ ଆମେ LCM ବାହାର କର୍ମା। ବାହାର କରୁ LCM କାହାର? 8, 12, 15, 20। ବାହାର କର। 8, 12, 15, 20। କେନ୍ଥି ଯିବା, କେନ୍ଥି ଯିବା, କେନ୍ଥି ଯିବା? ଚାରଟା ନମ୍ବରର ଲସାଗୁ ଭିଡ଼ିଓ ବନେଇଛେଁ, ଦେଖବ।
ହେଲା, ଦୁଇଟା ଯାଉଥିବାର କଥା, ଠିକ୍ ଅଛେ। 2 ଚଉ 8, 2 6 12, 15 ନି ଯିବାର, ଲେଖିଦଉଁ, 15 ନି ଯିବାର, ଲେଖିଦଉଁ, 15 ନି ଯିବାର, ଲେଖିଦଉଁ, 2 ଦଶା 20, ଠିକ୍ ଅଛେ। ଇ ତିନିଟା ଫେର୍ ଘାଏ ଯିବା, ଇ ତିନିଟା ଫେର୍ ଘାଏ ଯିବା, 1, 2, 3ଟା ଯିବା। 2 ଦୁଣେ 4, 2 ତିରି 6, 15 ଲେଖିଦଉଁ, 2 2 ପଞ୍ଚେ 10, ଦୁଇଟା ଯିବା କି ନି? ଯାଉଛେ। 5, 5 ଏକେ 5, 5 ତିରି 15, ଏଇଟା 3 ନି ଯିବାର, 2 ବି ନି ଯିବାର, 3 ଯିବା କି ନି? ଯିବା। 3, 2 ନି ଯିବାର, 3 3 3, 3 ଏକେ 3, 3 ଏକେ 3, 1 କେ 1, ଆଉ ନି ଯାଏ, ସରଲା। LCM କେତେ ହେବା କହ? 2 ଗୁଣନ 2 ଗୁଣନ 5 ଗୁଣନ 3 ଗୁଣନ 2 କେତେ ହେବା? 2 ଦୁଣେ 4, 4 ପଞ୍ଚେ 20, 20 ତିରି 60, 60 ଦୁଣେ 120, ସରଲା। LCM। HCF କେତେ? 1, 2, 3, ଚାରିଟାକେ ମିଶାବ ଖାଲି। ଚାରିଟାକେ ଗୁଣନ କରବ ହୋ, ମିଶାବ ମିଶାବ କେନ୍ତା ବାହାରି ଯାଉଛେ ମୋର୍ ମୁହଁନୁ ନିଜକେ ଜାନିଛେ, ଗୁଣନ କରବ, ହେଲା। କ୍ୱେଶ୍ଚିନ୍ ନମ୍ବର 10 କହିଛେ, three bells ring at intervals of 20 minutes, 12 minutes, 15 minutes, 20 minutes. If they ring together at 10 a.m., at what time will they ring together again? ଏ ବୁଆଗୋ, କାଏଁ କ୍ୱେଶ୍ଚିନ୍ ଦେଇଦେଲା ଏଟା? ବୁଝେଇ ଦଉଛେଁ ଦେଖ। ଯଦି ତିନିଟା ଘଣ୍ଟା, କାଣା? ଘଣ୍ଟ, ଘଣ୍ଟ, ଘଣ୍ଟା, ଘଣ୍ଟା, ହେଲା। ସେ ଘଣ୍ଟା ମାନେ ଇ ଯେନ୍ ତିନିଟା ଘଣ୍ଟା ଅଛନ୍, ମନେକର ତିନିଟା ଘଣ୍ଟା ଏଇଟା, ଏଇଟା ଗୋଟେ ଘଣ୍ଟା, ଏଇଟା ଗୋଟେ ଘଣ୍ଟା, ଏଇଟା ଗୋଟେ ଘଣ୍ଟା। ଇ ତିନି ଘଣ୍ଟା ଇଣ୍ଟରଭାଲ, ଇଣ୍ଟରଭାଲ ବୋଇଲେ ସେମାନଙ୍କର ଭିତରେ ଏତ୍କି ଏତ୍କି ଗ୍ୟାପ୍ ଦେସନ୍, ବାଜସି। ଗୁଟେଟା ପହିଲଟା ବାଜସି, ମନେକର ପହିଲଟା ଯେତେବେଲେ ବାଜସି କିନି, ପହିଲଟା 12 ମିନିଟ୍ରେ ବାଜସି, 2 ନମ୍ବରଟା 15 ମିନିଟ୍ରେ ବାଜସି, 3 ନମ୍ବରଟା 20 ମିନିଟ୍ରେ ବାଜସି। ଯଦି ସେ ତିନିଟା ରିଙ୍ଗ ଯେନ୍ ଅଛନ୍, ବେଲ୍ ଅଛେ, ଯଦି ସେ ତିନିଟା ବେଲ୍ ଯେନ୍ ଅଛନ୍, ତିନିଟା ଏତ୍କି ଏତ୍କି ଇଣ୍ଟରଭାଲରେ ବାଜୁଛନ୍, ସେ ତିନିଟା ବେଲ୍, ତିନିଟା ଯେନ୍ ଘଣ୍ଟା ଅଛେ, ସେ ତିନିଟା ଯଦି 10 ବଜେ ସାଙ୍ଗେ ବାଜସନ୍, 10 ବଜେ ଇ ତିନିଟା ସାଙ୍ଗେ ହେଇଯାଇସନ୍, 10 ବଜେ, ହେଲା, 10 ବଜେ ସାଙ୍ଗେ ହେଇଯାଇସନ୍ ବେଲେ କେନ୍ ଟାଇମ୍ରେ କେତେ ଟାଇମ୍ ବଜବା ବେଲେ ସେଟା ଆଉ ଘାଏ ତିନିଟା ସାଙ୍ଗେ ଆସବେ, ସେଟା ଆମେ ବାହାର କର୍ମା, ହେଲା। ତ ଏଟାକେ କରବାର୍ ଲାଗି ଗୁଟେ ଇଜି ମେଥଡ଼ ଅଛେ। ଦେଖ, କାଏଁ କରବ, ସିଧା ଇ ଯେନ୍ ଟାଇମ୍ ଇଣ୍ଟରଭାଲ ମାନେ ଅଛେ କିନି, ସେମାନଙ୍କର ତୁମେ କାଏଁ କରିଦେବ, ଲସାଗୁ ବାହାର କରିଦେବ। କରୁଁ ତ ଦେଖୁଁ, 12, 15, 20, କେନ୍ଥି ଯିବା, କେନ୍ଥି ଯିବା? ଇ ଦୁଇଟା 5 ଥି ଯିବା, ଇ ଦୁଇଟା 2 ଥି ଯିବା। ବେଲେ କେନ୍ଟା ନେମା? 2 ଥି ନଉ। 2 6 12, 15କେ 15 ରଖିଦିଅ, 2, 2, 2, 2, 2, 2 ଦଶା 20। ଇ ଦୁଇଟା 3 ଥି ଯିବା, 3 ଦୁଣେ 6, 3 ପଞ୍ଚେ 15, 10କେ 10 ରଖିଦିଅ। 5 ଥି ଯିବା, 5 ଏକେ 5, 5 ଦୁଣେ 10, ଏଇନା 2 ନି ଯାଏ ବୋଲେ ରଖିଦଉଛୁଁ। ଫେର୍ 2 ଥି ଯିବା, 2 ଏକେ 2, 1 କେ 1, 2, 2, 2, 2 ଏକେ 2, ହେଲା। ତେନେ LCM ବାହାର କରବା ଲାଗି ହେଲେ 2 ଗୁଣନ 3 ଗୁଣନ 5 ଗୁଣନ 2 ଗୁଣନ 1 1 1ଟା କରି ନି ଲାଗେ, ସେଟା ଯେତେ କଲେ ବି ହେଇ ସଂଖ୍ୟାଟା ବାହାରବା। କର, 2 ତିରି 6, 6 ପଞ୍ଚେ, 6 ପଞ୍ଚେ, 6 ପଞ୍ଚେ 30, 30 ଦୁଣେ 60। ତ ଏ ଯେନ୍ 60 ଅଛେ, 60ଟା କାଣେ ମିନିଟ୍ରେ ବାହାରଲା, କାହିଁକି ଆମେ ମିନିଟ୍ର କରିଛୁଁ ଏଇ ଜାଗାରେ। 60 ମିନିଟ୍ ପରେ, 60 ମିନିଟ୍ ପରେ କାହାର ପରେ? 10 ବଜ ପରେ। 10 ବଜ ପରେ 60 ମିନିଟ୍, 60 ମିନିଟ୍ ବୋଇଲେ 1 ଘଣ୍ଟା ହେ କି ନୁହେଁ? ବୋଇଲେ 10 ବଜଛେ ବୋଇଲେ 1 ଘଣ୍ଟା ପରେ କେତେ ହେବା? 11 ବଜବା ବୋଇଲେ 11 ବଜେ ଏଇଟା ବାଜବା ଫେର୍ ଆଉ ବେଲେ ଏଇଟା ଫେର୍ 11 ବଜେ ସାଙ୍ଗେ ବାଜବେ ବେଲ୍ ମାନେ। ଇ ପ୍ରକାର ଭାବରେ ଆମେ କ୍ୱେଶ୍ଚିନ୍ ମାନକେ ସଲ୍ଭ କରି ପାରମା। ବୁଝିପାରଲ? ଏହେ, ବ୍ଲର୍ ହେଇଯାଇଥିଲା କେରେ ଛୁଆମାନେ, କହ ତ କିନି? ଇବା, ବାବା, ଝିପ୍ ଝିପ୍, ଇବା, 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 ର, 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 ର ବାବୁ, ଇବା। ହଁ, ଏଖେନ୍ ଠିକ୍ ହେଲା। ହଁ, ଏଖେନ୍ ଠିକ୍ ହେଲା। ତ ଏଇ ପ୍ରକାର ଭାବରେ ଆମେ କରିପାରମା, ବୁଝିଥିବ ଲେଖେ ଲାଗୁଛେ, ହେଲା। ବ୍ଲର୍ ହେଇଯାଇଥିଲେ ବି ତମେ ମାନେ, ତମର ଦୂରଦୃଷ୍ଟି ଅଛେ, ସୂକ୍ଷ୍ମ ଦୃଷ୍ଟି ଅଛେ, ମୁଇଁ ଜାନିଛେଁ ତମେ ମାନେ ଦେଖିପାରିଥିବ, ହେତ୍କି ମୋର ବିଶ୍ୱାସ ଅଛେ, ଠିକ୍ ଅଛେ ତ? ଚଷମା ପିନ୍ଧା ମାନେ ବି ଥିବ। ତମର ଲାଗି ରହେଲା ହୋମୱାର୍କ, କ୍ୱେଶ୍ଚିନ୍ ନମ୍ବର 8 କରିକିରି ଦେଖାବ। ଓହରେ, କ୍ୱେଶ୍ଚିନ୍ ନମ୍ବର 8 କରିକିରି ଦେଖାବ, ହେଲା। ତ ଏତ୍କିରେ ଆଜିର ଭିଡ଼ିଓକେ ରଖୁଁ। ତମକେ ପଢ଼େ ପଢ଼େ ମୋର୍ ଆଁଖ୍ ଢୁକି ଗଲାନ। ମୋର୍ ଆଁଖ୍ ଢୁକଲେ ଢୁକୁ, କିନ୍ତୁ ତମର୍ ମୁଡ଼େ ପାଠଟା ଢୁକବାର୍ କଥା। ତ ତମେ ମାନେ ଯେନ୍ତା ହେଲେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଭଲ ଭାବରେ ପଢ଼େଇଛେଁ ବୋଲିକିରି ମୋର୍ ଆଶା ଅଛି। ଆଉ ତମର୍ ପାଠୁଆ ସାଙ୍ଗ ନେକେ ସେୟାର କରବ ଭିଡ଼ିଓକେ, ଯେ ସମ୍ବଲପୁରିଆ ଜଣେ ପଢ଼ଉଛେ, ଚାଲ ପଢ଼ମା ବୋଲିକିରି ତମେ କୁଦି ଆସବ, ଦୌଡ଼ି ଆସବ, ଠିକ୍ ଅଛେ ତ? ଭିଡ଼ିଓକେ ରଖୁଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।